ଜୟ ମା ସମଲେଇ, ଜୟ ଶ୍ରୀରାମ। ତ ଆମେ ବାହାରି ପଡ଼ୁଛୁ ଏବେକା। ଆମେ ତ ବାହାରି ଉଠଲୁନ ସକାଳ 4:30 ବଜେରୁ। 4:30 ବଜେରୁ ଉଠିକିନା ଗାଧି ପାଧିକି ଆମେ ରେଡ଼ି ହେଇକିନା ଟିକେ ଚୁଡ଼ା ଟିକେ ଟିକେ ଖାଇଦେଲୁ। ଚୁଡ଼ା ସାଙ୍ଗେ ବିସ୍କୁଟ୍ ବତୁରେଇକିନା ଖାଇଦେଲୁ ଆଉ ଏବେ ବାହାରି ପଡ଼ୁଛୁ। ତ ଆମେ ଥିଲୁ ଭାରତ ପେଟ୍ରୋଲିୟମରେ। ଏଇ ଜାଗାରେ ଭାଇ ବହୁତ ସପୋର୍ଟ କଲେ ଆଉ ବହୁତ ବହୁତ ଆମକୁ ହେଲ୍ପ କଲେ ବି। ଶୋଇବାର୍ ଲାଗି ବି ବଢ଼ିଆ ଜାଗା ଦେଇଥିଲେ। ଆଉ ସେ ଭାଇ ଯେନ୍ ଅଛନ୍, ସେ ଭାଇ ତ ଆମକୁ ପୁରା ଭିତର ରୁମ୍ ଗୋଟେ ଦେଇଦେଲେ, ରୁମ୍ରେ ଶୋଇବ ବୋଲି କହିଲେ। ଆଉ ଆମେ ଏବେ ବାହାରମୁ ଏନୁ। କେଉଁଝରରୁ ଆମେ ଅଛୁ ଏବେ 65 କିଲୋମିଟର ପଛେ। ତ ଆମର ସାଇକେଲ ବି ରେଡ଼ି, ସବୁ ସାମାନ ବାନ୍ଧି ଦେଇକିନା। ଆଉ ଆଜି ଟିକେ ଭାଇ ମୋର ଓଜନ ଟିକେ ବଢ଼ିଗଲାନ, ସାମାନ ବେଶୀ ହେଇଗଲା, କାହିଁକି ଅଧା ସାମାନ ସେ ଭାଇ ଧରିଥିଲେ ଆଉ ତାଙ୍କର ଅଧା ସାମାନ ମୁଇଁ ବି ଧରିଦେଲିନ ଆଜି। ତ ଆମକୁ ଇହାଦେ ଦୁଇ ଲୋକ ଲଗଭଗ ସମାନ, ପାଖାପାଖି ଦୁଇ ଜଣଙ୍କର ଓଜନ ସମାନ ଅଛେ। ତ ବେଶୀ ଓଜନ ହେଲେ ବି ଜଣେକେ ବେଶୀ ତକଲିଫ ହେ। ତ ଡିଭାଇଡ଼ କରିଦେଲୁ ସାମାନ ଆଉ ବାହାରମୁ ଏବେ। ତ ଚାଲୁନ୍ ଆଗକେ ଦେଖୁଁ କାଣା ହଉଛେ କାଣା ନାଇଁ। ଆଜି ଆମେ ତ ଅଛୁ କେଉଁଝରରୁ 65 କିଲୋମିଟର ପଛେ। ତ ଆଜି ଆମକୁ କ୍ରସ୍ କରବା ଅଛି ଭାଇ, 100 କିଲୋମିଟର ପ୍ଲସ୍ ଟିକେ କ୍ରସ୍ କର୍ମା ଭାବୁଛୁ। ତ ଚାଲୁନ୍ ଦେଖମା ଆଜି ଦିନ ଭର କେନ୍ତା ରହେବା, କାଣା ରହେବା, କାଣା କରୁଛୁ। ଭାଇ, ଆମେ ତ ବାହାରି ଯାଇଥିଲୁ ନ, ଅଲରେଡ଼ି 1 କିଲୋମିଟର ପଲେଇ ବି ଯାଇଥିଲୁ ନ। ତ ମୁଁ ମୋର ଗାମଛାଟା ଭୁଲି ଯାଇଥିଲି ପେଟ୍ରୋଲ ପମ୍ପରେ। ଏ ଗାମଛାଟା ଭୁଲି ଯାଇଥିଲି ପେଟ୍ରୋଲ ପମ୍ପରେ, ତ ଫେର୍ ଘୁଚି ଆଲି। ବେଶୀ ଦୂର ତ ନାଇଁ ଯାଇଥାଇନ, ତ ସେଥିର୍ଲାଗି ଘୁଚି ଆଲି। ଆମେ ଜଷ୍ଟ ପହଞ୍ଚିଥିଲୁ ହେଇ ଘାଟି ତକ୍ ଖାଲି, ତ ହେଥିର୍ଲାଗି ଯାଇକି ଧରିକି ପଲେଇ ଆଇଲି। ଅଧିକା ଦୂର ଯାଇଥିଲେ ଗାମଛାଟା ଛାଡ଼ିକି ବି ପଲେଇ ଆଇଥିଲି। ତ ପାଖେ ଥିଲୁ ବୋଲି ଗାମଛାଟା ଧରିକି ପଲେଇ ଆଇଲି। ଆଉ ଭାଇ, ଇନୁ ଅଛେ ଘଟଗାଁ 22 କିଲୋମିଟର। ତ ଭାଇ, ଇହାଦେ ଟାଇମ୍ ହେଇଛେ ସକାଳର 5:55 ହେଇଛେ। ଆଉ ଆମେ ଗାଧି ପାଧିକି ପୁରା ଫ୍ରେଶ୍ ହେଇକିନା ବାହାରି ପଡ଼ଲୁନ। ଯେନ୍ ଜାଗାରେ ଥିଲୁ ଆମେ ସେନୁ ହାରାହାରି ପଲେଇଲୁନ 5-7 କିଲୋମିଟର ଆଗକେ। ଆଉ ଏବେ ଯେନ୍ ଜାଗାରେ ଅଛୁନ୍ ଦେଖୁନ୍, ସେ ଜାଗାରେ ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍ ଏହେଡ୍, ମାନେ 20 କିଲୋମିଟର ତକ୍ ଏବେ ପୁରା ଆମକୁ ତାମାନେ ହାତୀ ଚାଲିଲା ରାସ୍ତାରେ ଯିବାକେ ଅଛେ। ତ ଆମେ ଏଇ 20 କିଲୋମିଟର ପହଲା ଯେନ୍ତା କଲେ ବି କ୍ରସ୍ କର୍ମା, ଆଉ ନହେଲେ ମଝିରେ କିଛି ବି ହେଇପାରେ ଭାଇ, କିଛି ତ ଏଟା କହି ନା ହୁଏ, ଯେହେତୁ ହାତୀ ଚାଲିଲା ରାସ୍ତା ହେ। ତ ଆମେ ସେ ଜାଗାରୁ ଯେତ୍କି ଜଲ୍ଦି ପାର୍ମା, ସେ ଜାଗାରୁ ପଲାମା। 20 କିଲୋମିଟର ପହଲା କଭର୍ କର୍ମା ଚାଲୁ, ତାରପରେ ଯେନୁ ଦେଖମା ଷ୍ଟପେଜ୍ ମାର୍ମା କି କାଣା କର୍ମା, ସେଟା ଚିନ୍ତା କର୍ମା ପଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ରାସ୍ତା ଏଇଟା ଯେନ୍ ରାସ୍ତାରେ ଅଛୁ ଏବେ, ଏଇଟା ଖାଲି ଚଢ଼େନି ଚଢ଼େନି ପୁରା ଅଛେ ଆଉ ପୁରା ଜଙ୍ଗଲ ରାସ୍ତା ଅଛେ। 50 କିଲୋମିଟର, ତ 50 କିଲୋମିଟର ପହଲା ଆମକୁ ଯିବାକେ ପଡ଼ବା, କାହିଁକି 50 କିଲୋମିଟର କଭର୍ ନାଇଁ କଲେ ରାତିରେ ଜଙ୍ଗଲ ରାସ୍ତାରେ ରହି ତ ନାଇଁ ହୁଏ। ତ ଆମକୁ ସେଫ୍ଟି ଜାଗାଟେ ଦରକାର ଯେନ୍ ହେଲେ ରହିବାର୍ ଲାଗି। ଆଉ ଦେଖୁଛ ଭାଇ, ପୁରା ଖାଲି ଚଢ଼େନି ଚଢ଼େନ ଅଛେ ଏଇଟା। ସେ କେଉଁଝର ପଛେ ଯେନ୍ଟା ଘାଟିଟା ପଡ଼୍ସି, ସେ ଘାଟିଟା। ତ ଯାଉଁ ଚଢ଼ମା ଯେନ୍ତା ସେନ୍ତା କି ହେଲେ। ଚିକୁ ଭାଇ ତ ପୁରା କୁନ୍ଥି କୁନ୍ଥାକେ ମାଡ଼ୁଛନ୍ ଆଉ ମୋତେ ବି ପୁରା କଥା ଲାଗିଯାଉଛେ। ଆଜି ସାଇକେଲର ଓଜନ ବି ବଢ଼ିଯାଇଛି, ଯେହେତୁ ସାମାନ ବହୁତଟେ ଧରି ଦେଇଛୁ। କାଲି ଯେନେ ଅଟକିଥିଲୁ ସେଇ ଜାଗାରୁ ଆମର ଟୋଟାଲ୍ କିରାନା ସାମାନ ମାନେ ଧରି ଦେଇଛୁ। ଆଗେ କେନ ମିଲବା ନାଇଁ ମିଲବା ବୋଲି ଭାବିଲୁ, ଟୋଟାଲ୍ ଧରି ଦେଇଛୁ। ସେଥିର୍ଲାଗି ବୋଲି ମୋର୍ ସାଇକେଲର ଓଜନ ବଢ଼ିଯାଇଛେ, ମାଡ଼ବାକେ ଟିକେ ବି ତକଲିଫ ହଉଛେ। ତ ଫିର୍ ବି ତ ଯିବାର ଭାଇ ଅଛେ ଆମକୁ, କାହିଁକି ଆମେ ତ ମନେ ଭାବି ଦେଇଛୁ ପହଞ୍ଚିବାର ଅଛି ଯେନ୍ତା କରି ହେଲେ। ତ ଚାଲ, ଯେନ୍ତା ବି ହଉ ଯିମା, ଭଗବାନଙ୍କର ନାଁ ଧରି ଧରି ଯିମା, ସେ ହିଁ ଆମକୁ ଆଗକେ ନେବେ। ଜୟ ଶ୍ରୀରାମ। ତ ଭାଇ ଦେଖୁଥିବ, ଆମେ ଯେନ୍ ଘାଟି ଚଢ଼ଉଛୁ, ଘାଟିରେ ଟ୍ରକ୍ ମାନଙ୍କର ବି ହାଲତ ଖରାପ ହେଇଯାଉଛି। ତ ଦେଖ, ଟ୍ରକ୍ କେତେ ସୁସ୍ତା ଯାଉଛି, କେତେ ସ୍ଲୋ। ଆର୍ ଆମେ ତ ହାରାହାରି ଆସିଲୁନ 2-2.5 କିଲୋମିଟର ଖଣ୍ଡେ ଚାଲି ଚାଲି ଆଇଲୁନ। ଆଉ ଏରିଆଟା ବି ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା। ଲେକିନ୍ ପାଗଟା ଟିକେ ମେଘୁଆ ରଖିଛେ ବୋଲି ଏତ୍କି ଗରମ ବି ନାଇଁ ଲାଗବାର୍ କି କିଛି ନାଇଁ, ଯାଇ ହଉଛେ ଟିକେ। ଖରା କଲେ ତ ଆଉ ଯାଇ ନାଇଁ ହେତା। ତ ଦେଖୁଛ ଭାଇ, ହାଲତ ପୁରା ଖରାପ।
ପୁରା।
ପୁରା ଖରାପ। ଆଉ ପୁରା ଗଡ଼ାଣିଆ ରାସ୍ତା ଇଆଡ଼ୁ ଗଲେ ଆଉ ସିଆଡ଼ୁ ଆମେ ଯେହେତୁ ଆସୁଛୁ, ପୁରା ଚଢ଼େନ୍ ଭାଇ, ଚଢ଼େନି ଚଢ଼େନ୍। ଆଗକେ ବୋଧେ ଆଉ ବି 10-15 କିଲୋମିଟର ଚଢ଼େନ୍ ଅଛେ। ସିଆଡ଼ୁ ଯେନ୍ ଗାଡ଼ି ମାନେ ଆସୁଛେ ବହୁତ ସ୍ପିଡ଼ ପୁରା, ଆଉ ଇଆଡ଼ୁ ଯେନ୍ ଗାଡ଼ି ଯାଉଛେ ପୁରା ଧୀରେ ଧୀରେ ଏକଦମ। ତ ଭାଇ, ଏଥିରେ ପେଟ୍ରୋଲ ଡିଜେଲ କେତେ ପଡ଼ୁଥିବା ତୁମେ ହିସାବ କର। ଆଉ ମନୁଷର ହାଲତ କାଣା ହେବା ଇନ ଯଦି ସାଇକେଲ ଚଢ଼ାଲେ? ତ ସାଇକେଲ ତ ଏମିତି ଚାଲିଛେ, ଚାଲୁ ଆଗକେ ଦେଖୁଁ କାଣା ହେବା। ଦେଖ ଭାଇ, ପୁରା ଝାଲରେ ଗାଧି ଗଲୁନ, ପୁରା ହାଲତ ଖରାପ ହେ।
ଯିବାର ଅଛେ ଆମକୁ ତ ଜଙ୍ଗଲ ପାର କରବାର ଅଛେ ଯେନ୍ତା କଲେ ବି। ତ ଯାଉଁ। ତ ଭାଇ ଦେଖିପାରୁଥିବ, ଆମେ 5-6 କିଲୋମିଟରଟେ ଚଢ଼େନ୍ ଚଢ଼ଲା ପରେ ସେଟା ବି ଚାଲି ଚାଲି ଚଢ଼ଲୁ। ତାରପରେ ଏବେ ଟିକେ ଏନ୍ତା ରାସ୍ତା ମିଲିଛେ ଆମକୁ, ଯେନ୍ଟାକି ଟିକେ ଗଡ଼ାଣି ଅଛେ, ତ ଯାଇ ହଉଛେ ଏବେ। ଫିର୍ ବି ଭାଇ ତ କଡ଼ା ହଉଛେ ଟିକେ ସାଇକେଲ ମାରବାର୍। ଆଉ ଆଣ୍ଠୁ ମାନେ ତ ଭାଇ ପୁରା ରହିଗଲାନ। ସାଇକେଲ ତ ଯାଉଛେ, ସାଇକେଲକେ ଟିକେ ଦେଖାବାକେ ପଡ଼ବା, କାଏଁ କି ପଚକାଟା ଡେଗୁଛେ, କାଲିଠୁ ମୁଁ କହିସାରିଲିନ ତମକୁ। ତ ଯାଇକିରି ଆଗେ ଦେଖମା, କେନ୍ସିନ ଯଦି ଦୁକାନ ଦୁକାନି ମିଲଲା ତ ସେନୁ ଟିକେ କରେଇଦେମା, ନହେଲେ ଯାଇ ନା ହୁଏ ଭାଇ, କେନ୍ତା ଡେଗୁଛେ। ଆଉ ନଜାରା ତ ଦେଖିପାରୁଥିବ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡ଼େ। ଆଉ ଆଗଡ଼େ ବି ଏନ୍ତା କିଛି ନଜାରା ଅଛେ। ତ ଆମକୁ ତ ଜଙ୍ଗଲ ଏବେ ପୁରା ଭାଇ କ୍ରସ୍ କରବାର ହିଁ ଅଛେ। ଭାଇ, ଆମେ ଅଛୁ ଏବେ ଘଟଗାଁ ତାରିଣୀରେ। ପଲେଇ ଆସିଲୁନ ଆମେ ହାରାହାରି 35 କିଲୋମିଟର। ତାରପରେ ଯାଉଛୁ, ଏଟା ମନ୍ଦିରକେ ଆସୁଛୁ, ଘଟଗାଁ ମନ୍ଦିର। ତ ଚାଲ, ମା ତାରିଣୀଙ୍କର ଦର୍ଶନ କର୍ମା ଆଉ ଏନୁ ସବୁଆଡ଼େ ବୁଲିକିନା ତାରପରେ ଫିର୍ ବାହାରମା ଆମେ ଆମର ସଫରରେ। ତ ଏନ୍ତା କିଛି ଅଛେ ନଜାରା ଘଟଗାଁ ତାରିଣୀ। ଦୁକାନ ମାନେ ଲାଗିଛେ ଭାଇ ସବୁଆଡ଼େ, ଆଉ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ ଏନକେ, ଭିଡ଼ ତ ଏବେ ବି ଲାଗିଛେ। ଏଇଟା ହଉଛେ ଘଟଗାଁ ବଜାର। ତ ଯାଉଁ, ମନ୍ଦିର ଦର୍ଶନ କର୍ମା, ତାରପରେ ଏ ଜାଗାରୁ ଫେର୍ ବାହାରି ଯିମା ଆମେ ଆମର ସଫର, ଯେନ୍ଟାକି ଆମେ ଅଯୋଧ୍ୟା ଯିମା ସାଇକେଲରେ। ଆମେ ତ ଫାଇନାଲ୍ ପହଞ୍ଚି ଯାଇଛୁଁ ମା ଘଟଗାଁ ତାରିଣୀ ନିକେ। ତ ମନ୍ଦିର ଭିତରକେ ତ ମୋବାଇଲ ଆଲାଉ ନାଇଁ ନ, ପୁରା ଆମେ ପଚରାଲୁ ଯେନ୍ଟା କହିଲେ ଆଜ୍ଞା ମାନେ ଯେନ୍ଟା ଏନ। ତ ଆମେ ଆଇଛୁଁ 4 ନମ୍ବର ଗେଟ୍ରୁ ଭିତରକେ ଆଇଛୁଁ, ବାକି କେନ୍ସି ଆଡ଼େ ତ ସାଇକେଲ ରଖବା ସୁବିଧା ନାଇଁ ହେଲା, ତ ଆମେ 4 ନମ୍ବର ଗେଟ୍ରୁ ଆଇଛୁଁ। ଆଉ ଆମର ସାଇକେଲ ରଖିଛୁଁ ସେଦେ, ମାନେ ସାଇକେଲ ଥୁଆ ହେଇଛେ, ଆଉ ଆମେ ଜଣେ ପରେ ଜଣେ ଯିମୁ ଆଉ ଦର୍ଶନ କରିକିନା ଆମୁ। ମନ୍ଦିର ଭିତରକେ ତ ମୋବାଇଲ ନେଇ ନାଇଁ ହୁଏ। ଆଉ ଏ ଜାଗାରେ ଦେଖୁଛ ଭାଇ, ନଡ଼ିଆ ଛଡ଼ା ଚାଲିଛେ। ହେଲା, ଯେନ୍ ନଡ଼ିଆ ମାନେ ଆନୁଛନ୍ ଶ୍ରଦ୍ଧାଳୁମାନେ, ଯେନ୍ ନଡ଼ିଆ ଦଉଛନ୍, ସେ ନଡ଼ିଆକେ ଇ ଜାଗାରେ ଭାଇମାନେ ଛଡ଼ଉଛନ୍। ଆଉ ସେ ନଡ଼ିଆକେ ଫେର୍ ଯାଇକିରି ମାଙ୍କର୍ନୁ ପିଟା ହେସି। ତ ସେ ଗୁଦାମ ଭିତରେ ବି ପୁରା ଭାଇ ନଡ଼ିଆ ଭରିଛେ, ଗୁଦାମ ଭିତରେ ପୁରା ନଡ଼ିଆ ଭର୍ତ୍ତି ହେଇଛେ। ଆଉ ଆମେ ଆସିଛୁ 4 ନମ୍ବର ଗେଟ୍ରୁ। ତ ଇଆଡ଼ୁ ଯିମା ଆମେ ଆଗକେ, ଆଗରୁ ସେ ଗେଟ୍ରୁ ଆମେ ଯିମା ଆଉ ଯାଇକି ଭିତରେ ମାଙ୍କର ଦର୍ଶନ କରିକି ଆମା। ଆଉ ଇ ଜାଗାଟା ରହିଛେ ଭାଇ ପ୍ରସାଦାଳୟ। ଏ ଜାଗାରେ ତମର ପ୍ରସାଦ ମିଲସି, ଯେନ୍ଟାକି ଟିକେଟ୍ ପଡ଼୍ସି ଆମକୁ 55 ଟଙ୍କା ପଡ଼ବା। ଟିକେଟ୍ 55 ଟଙ୍କା, ହେ ଭିତରେ ଖାଇପାରବେ, ମାନେ ବସିକି ଖାଇବାର ସୁବିଧା କରାହେଇଛେ, ତ ସେ ଭିତରେ ବସିକିନା ଖାଇପାରବେ। ଆଉ ଚାଲୁନ୍, ମନ୍ଦିର ଭିତରକେ ତ ନେଇ ନା ହୁଏ ମୋବାଇଲ, ନହେଲେ ମନ୍ଦିର ଭିତରକୁ ଆପଣଙ୍କୁ ବୁଲେଇ ଦେଇତି, ସମସ୍ତଙ୍କୁ ଦର୍ଶନ ବି କରେଇତି ମାଙ୍କର। ଇ ଜାଗାରୁ ଫିର୍ ବି ଦେଖିଦଉନ୍ ମନ୍ଦିରର ଭିଉଟା ଏନ୍ତା ଅଛେ, ଭିତର ବି ଆଉ ବଢ଼ିଆ ହେଇଛେ। ତ ଇଆଡ଼େ ବି ଅଛେ ଭାଇ ମନ୍ଦିର। ତ କେନ୍ଟା କାଣା ଏନ୍ତା ନଡ଼ିଆ ଛଡ଼ା ହେଇକି ଭାଇ ନିଆ ହଉଛେ। ନଡ଼ିଆ ନେଇକି ସେ ଜାଗାରେ ପଲଟି ମାରିଦେବେ, ସେ ଜାଗାରେ ପିଟା ହେବା ପୁରା ନଡ଼ିଆ। ଏଟା ନଉଛନ୍ ଭାଇ, ଦେଖବ କେନ୍ତା ଉଲ୍ଟାବେ, ପୁରା ଟ୍ରଲି ଉଲ୍ଟେଇ ଦଉଛନ୍, ପୁରା ଟେକି ଦଉଛନ୍। ତ ଭାଇ ଦିନକୁ ତ ହଜାର ହଜାର କାଣା ଲକ୍ଷ ଲକ୍ଷ ନଡ଼ିଆ ଆସୁଥିବା, ଶ୍ରଦ୍ଧାଳୁମାନେ ଯେନ୍ଟା ଆନିକି ଚଢ଼ଉଥିବେ, ହଜାର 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 ଲକ୍ଷ ଲକ୍ଷ ପୁରା ନଡ଼ିଆ ପଡ଼ୁଛେ ଏଇ ଜାଗାରେ। ଆଉ ସେଟାକେ ଏମାନେ ତ ବାହାରୁ ଛଡ଼େଇକି ନାଇଁ ଆନବାର୍, ତ ଏଇ ଜାଗାକେ ଆନୁଛନ୍। ଆଉ ସେ ନଡ଼ିଆ ଚଢ଼ାଲାଟାକେ ଆନିକି ହେ ଜାଗାରେ ନ ହେନ ଅଛନ୍ ପାଞ୍ଚ ଜଣ ଭାଇ ଲାଗିଛନ୍, ସେମାନେ ନଡ଼ିଆ ଛଡ଼ଉଛନ୍। ଆଉ ପାଞ୍ଚ ଜଣ କହୁଥିଲି, ସରି, ବେଶୀ ଅଛନ୍, 8-10 ଜଣ ଅଛନ୍, ସେମାନେ ନଡ଼ିଆ ଛଡ଼ଉଛନ୍। ଆଉ ସେ ନଡ଼ିଆକେ ଫେର୍ ପ୍ୟାକିଂ କରିକି ଆଉଛେ, ଆଉ ଇ ଜାଗାରେ ନ ପଲଟି କରୁଛନ୍। ଆଉ ଅଟୋରେ ବି ଲାଗୁଛେ, ନଡ଼ିଆ ଆସୁଛେ। ତ ଚାଲ ଭାଇ, ମନ୍ଦିର ଭିତରକେ ତ ନେଇ ନା ହୁଏ। ଭାଇ, ମୁଇଁ ତ ଏବେ ଆସିଗଲି ମନ୍ଦିର ଦର୍ଶନ କରିକିନା। ମନ୍ଦିରର ଯେନ୍ଟା ବି ଥିଲା, ମାନେ ଚାରିଟା ଦ୍ୱାର ରହିଛେ, ଚାରି ଦ୍ୱାରରୁ ଯେନ୍ ଆଡ଼େ ବି ଗଲେ, ମାନେ ମାଙ୍କର ପୀଠ ଯେନ୍ ଜାଗାରେ ଅଛେ, ସେ ଜାଗାରେ ପହଞ୍ଚିବ। ଚାରିଆଡ଼ୁ ଗୋଟେ ଗୋଟେ ରାସ୍ତା ଅଛେ। ତ ମୁଇଁ ଯାଇଥିଲି 4 ନମ୍ବର ଗେଟ୍ ଆଡ଼ୁ। ତ ଗଲି ଭିତରେ, ମାଙ୍କର ଦର୍ଶନ କଲି। ଭିତରେ ତ ସବୁ ଅଲଗା ଅଲଗା ସୁବିଧା ରହିଛେ, ମାନେ ଦୀପ ଜାଲବା ଲାଗି ଅଲଗା ଜାଗା ଅଛେ, ତାପରେ ନଡ଼ିଆ ଦେବ ସେ ଜାଗାରେ ପିଟବା ଜଣେ ପୂଜାରୀ, ସେ ପୂଜା କରବା ଜଣେ ଅଲଗା, ଭିତରେ ସବୁ ଅଲଗା ସିଷ୍ଟମ ହେଇଗଲାନ ଭାଇ। ଆଗରୁ ଯେନ୍ଟା ଥିଲା ସେଟା ନାଇଁନ। ତ ଏବେ ଯାଉଁ, ଆମେ ତ ଆଗକେ ଫିର୍ ଯିବାର ଅଛି ଆମକୁ। ଏଇ ଜାଗାରୁ ଏବେ ଘଟଗାଁ ତାରିଣୀରୁ ଆମେ ଦର୍ଶନ କରିକି ବାହାରମା। ଆଉ ନଡ଼ିଆ ତ ଭାଇ ଯେତ୍କି ଆସୁଛେ, ତ ଆସି ଯାଇଛନ୍ ଆମର ଷ୍ଟାଫ ମାନେ ବି ଆସି ଯାଇଛନ୍, ପୋଲିସ ଷ୍ଟାଫ ମାନେ, ଯେନ୍ମାନେ କି ଦର୍ଶନ କରବାର୍ ଲାଗି ଆଇଛନ୍ ମାଙ୍କର। ଜାଗାରେ ଗୋଟେ କଥା କହେମି, ଇନ ପୁରୀର ସିଷ୍ଟମ ପୁରା ଲାଗୁ ହେଇଯାଇଛେ ଭାଇ। ପୁରୀରେ ଯେନ୍ତା ଆମର ଟିକାଟେ ମଖାଲେ କି ଜଷ୍ଟ ମୁଡ଼େ ଯେନ୍ ପିଟି ଦେସନ୍, ଆଶୀର୍ବାଦ ଯେନ୍ କରସନ୍ ପଣ୍ଡିତ ମାନେ, ସେମାନେ ଯେନ୍ତା ଖାଲି ପିଟି ମାନେ ମୁଡ଼େ ଛୁଇଁ ଦେଲେ କି ଆଶୀର୍ବାଦ ଟିକେ କରିଦେଲେ, ସିନ୍ଦୁର ଟିକେ ମଖେଇ ଦେଲେ ଯେନ୍ତା 100 ଟଙ୍କା ନେଇଯାଏସନ୍, ଇନ ବି ଏ ସିଷ୍ଟମ ଭାଇ। ଖାଲି ଟିକାଟେ ମଖେଇ ଦେଲେ 50 ଟଙ୍କା ଦିଅ, ଯଦି ନାଇଁ ଦେଲା ବୋଲେ ସେନ ତମକୁ ତାରପରେ କହିବେ ଇଆଡ଼େ ସିଆଡ଼େ କଥା ମାନେ। ତ ଭାଇ, ମୁଇଁ ତ ଏନ୍ତା ଟିକା ନାଇଁ ମାଖି, ନିଜେ ଆନଲି, ନିଜେ ମାଖିଦେଲି ସିନ୍ଦୁର ଟିକେ, ମାଙ୍କର ଦର୍ଶନ କଲି, ବଢ଼ିଆ ଶାନ୍ତି ଲାଗଲା। ଆଉ ଭିତରେ ବି ଯେତ୍କି ଶ୍ରଦ୍ଧାଳୁ ଅଛନ୍, ବହୁତ ଭିଡ଼ ଭାଇ ଭିତରେ। ଆଉ ଏବେ ବି ଆସୁଛନ୍, ଆସୁଛନ୍ ବହୁତ। ଏବେ ଆମର ଯେନ୍ଟା ଅଛନ୍ ପୋଲିସ ମାନେ ଆସିଛନ୍ ଭାଇ ତାଙ୍କର ଡ୍ୟୁଟି କରବାର୍ ଲାଗି, ଯେନ୍ଟାକି ଭିଡ଼ ରହୁଛେ ବୋଲି ସେମାନେ ଜାଗାକେ ଯେନ୍ତା ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଯେନ୍ତା ଦର୍ଶନ କରିକି ଯାଇପାରବେ ଜାଗାରୁ, ତାଙ୍କର ସୁବିଧା ଲାଗି ସେମାନେ ସବୁବେଳେ 24 ଘଣ୍ଟା ଭାଇ ଖଟୁଛନ୍। ଏବେ ଗୋଟେ ବସ୍ରେ ପୁରା ଗୋଟେ ପ୍ଲାଟୁନ୍ ଆସିଛନ୍ ପୁରା, ସେମାନେ ରହିବେ, ମନ୍ଦିର ଚାରିଆଡ଼େ ଡ୍ୟୁଟି କରୁଛନ୍। ତ ଚାଲ ଭାଇ, ମୁଇଁ ତ ଆସିଗଲି ଦର୍ଶନ କରିକି, ମୁଁ ବସିଛେଁ। ଚିକୁ ଭାଇ ଯାଇଛନ୍ ଦର୍ଶନ କରି, ସେ ଆସିଲା ପରେ ଆମେ ବାହାରମା। ଆମର୍ ସାଇକେଲ ରହିଲା ସିଆଡ଼େ, ସିଆଡ଼େ ରହିଲା ସାଇକେଲ। ଆଉ ଚିକୁ ଭାଇର ମୋବାଇଲ ମାନେ ରଖିକିନା ଏନେ ବସିଛେ, ମୁଇଁ ଜୁଗିଛେ, ତାଙ୍କର ରାସ୍ତାରେ ଅଛୁ। ଦେଖୁଁ କେତେବେଲେ ଆସୁଛନ୍ ଭାଇ। ସେ ତ ଭାଇ ଆଉ ଟିକେ ବି ମାନେ ମୋର୍ନୁ ବି ଆଉ ଶ୍ରଦ୍ଧାଳୁ ଆନସେ, ବହୁତ ଭକ୍ତି ଅଛି ତାଙ୍କର। ସେ ବୁଲି କିନ୍ଦରିକିନା ଏବେ ଲେଖା ଲାଗୁଛେ। ତାଙ୍କର ୱେଟ୍ କରୁଁ, ସେ ଆସିଲା ପରେ ଫିର୍ ବାହାରମା ଆମର ଅଯୋଧ୍ୟାର ସଫରରେ। ମୁଁ ଫେର୍ ଥରେ କହିଦେବାର୍କେ ଚାହୁଁଛେ ଭାଇ, ଯେ ଯେନ୍ମାନେ ବି ନୂଆ ଆସିଛ, ନୂଆ ଦେଖୁଛ ଭିଡ଼ିଓକେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ, ଆଉ ତାର୍ ସାଙ୍ଗେ ଲାଇକ୍ କର, ସେୟାର କର, ଆଉ ବହୁ ମାତ୍ରାରେ ସପୋର୍ଟ କର ଭାଇ। ଯେତ୍କି ସପୋର୍ଟ ଦେବ, ଆମେ ହେତ୍କି ଆଗକେ ବଢ଼ି ଚାଲମୁ, ଆମକୁ ହେତ୍କି ଉସତ ଲାଗ୍ବା, ହେତ୍କି ଖୁସ୍ ଲାଗ୍ବା। ତାର୍ ସାଙ୍ଗେ ଆମେ ଆପଣମାନଙ୍କୁ ବି ବୁଲାମୁ, ଦର୍ଶନ କରାମୁ, କେନ୍ତା ରହିଛେ କାଣା ସବୁ ବତାମୁ। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍, ଆଗକେ ଦେଖମା ଭାଇ। ବାହାରି ଗଲୁନ ଫାଇନାଲି ମନ୍ଦିରରୁ। ତ ଚିକୁ ଭାଇ ବୋଲୁଛନ୍ ମନ୍ଦିର ସାମ୍ନା ଗେଟ୍ରେ ଗୋଟେ ଫଟୋଟେ ହେମା। ତ ଫଟୋ ଗୋଟେ ଗୋଟେ ହେଇକିନା ତାରପରେ ଫିର୍ ବାହାରମା ଆମେ। ତ ଗେଟ୍ ବି ଦେଖେଇ ଦଉଛେ ଆପଣମାନଙ୍କୁ। ଭାଇ, ଆଜି ମୋର୍ ସାଇକେଲ ଯାତ୍ରା ଓଡ଼ିଶାର ଅଯୋଧ୍ୟା 2 ନମ୍ବର ଦିନ।
ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଯାତ୍ରାରେ ତ ସାଇକେଲ।
ତ ଆମେ ଆସି ଯାଇଥିଲୁ ଏଟା ଆଜି ଘଟଗାଁ ତାରିଣୀ ଦର୍ଶନ କରିକି ଆମେ ବାହାରୁଛୁଁ। ତ ଏଇଟା ଦେଖିପାରୁଥିବ, ମା ତାରିଣୀଙ୍କର ଭିତରକେ ମାନେ ପୀଠକେ ଯିବାର, ଶକ୍ତିପୀଠକେ ଯିବାର ଲାଗି ଏଟା ଗେଟ୍ ନମ୍ବର 1 ରହିଛେ ଇଆଡ଼େ। ସିଆଡ଼େ ଅଛି 2 ନମ୍ବର ଗେଟ୍, 3 ନମ୍ବର ଗେଟ୍ ଆଉ ଲାଷ୍ଟ ଅଛି 4 ନମ୍ବର ଗେଟ୍, ଯେନ୍ ଆଡ଼କୁ ଆମେ ଭିତରକେ ଏଣ୍ଟ୍ରି କରିଥିଲୁ। ଆଉ ଭିତରେ ସାଇକେଲ ରଖିକିନା ଦର୍ଶନ କଲୁ, ଯେନ୍ଟାକି ଜଣେ ପରେ ଜଣେ ଗଲୁ ଭାଇ, ଯେନ୍ଟା ଦୁଇ ଜଣ ଏକା ସାଙ୍ଗେ ଯାଇଥିଲେ ଆମକୁ ଭଲ ଲାଗିଥିତା। ତ ଏନୁ ତ ଆମର ସରିଗଲା ଦର୍ଶନ ମାଙ୍କର, ବାହାରି ଯିମା ଏବେ ଆମର। ତ ଭାଇ, ଆମେ ଯେନ୍ଟା ବାହାରିଥିଲୁ ଘଟଗାଁରୁ, ଏବେ 15 କିଲୋମିଟର ଆଗକେ ପଳେଇ ଆସିଛୁ। ସେ ଗାଁ ନାଁ ହଉଛେ ହଳଧରପୁର। ତ ହଳଧରପୁରରେ ଆମେ ପହଞ୍ଚିଛୁଁ, ଆସିଲୁ, ଗାଁ ମୁଡ଼ରେ ରହିଲୁ କି ସେ ଭାଇ ଦୁଇ ଚାରିଟା ଥିଲେ, ତାଙ୍କୁ ପଚରାଲୁ କେନ ଟିକେ ରହିପାରମୁ ଗାଁ ବୋଲି। ସେମାନେ କହିଲେ ହଁ, ଏ ଜାଗାରେ ତ ନଲକୁଆଁ ବେଶୀ ନାଇଁନ, ଗୋଟେ ନଲକୁଆଁ ଦେଖିଲୁ ବୋଲେ କହିଥିଲୁ ତାଙ୍କୁ, ଆଉ ଆସିକି ରହିମୁ ବୋଲି କହିଲୁ ବୋଲେ ସେମାନେ କହିଲେ ଗୋଟେ ଗଛ ତଲ୍ ଦେଖାଲେ, ସେ ଜାଗାରେ ଆମେ ରହିଛୁ ଆଉ ରନ୍ଧାବଢ଼ା ଆମର ଚାଲିଛେ। ତ ଆମେ ଭାଇ କାଲି ଥିଲୁ ଆନନ୍ଦପୁରରୁ 5-7 କିଲୋମିଟର ଆଗେ ଥିଲୁ। ତ ଆନନ୍ଦପୁରରୁ ଫେର୍ ଆସିଛୁ ଆମେ ଘଟଗାଁ, ଘଟଗାଁରୁ ଫେର୍ ଆସିଛୁ ଆମେ 15 କିଲୋମିଟର ଆଗକେ। ତ ଭାଇ, ଆଜିର ଟୋଟାଲ୍ ସଫର ହେଇଗଲାନ ଆମର 40ରୁ 45 କିଲୋମିଟର ପାଖାପାଖି ହେଇଗଲାନ। ତ ଆମର ଟାର୍ଗେଟ୍ ଯେନ୍ଟା ଅଛେ 100 କିଲୋମିଟର ଅଛେ। ତ ଫିର୍ ବି ଯାଇ ହେବା କି ନା ଡାଉଟ୍ ହେ, କାଏଁ କି ଘଟଗାଁ କେନ୍ଦୁଝର NH 20 ଯେନ୍ଟା ଅଛେ, ଇ ରୋଡ଼ରେ ଘାଟି ବହୁତ ଅଛେ, ପୁରା ଚଢ଼େନ୍ ରାସ୍ତା ହେ, ବିଲକୁଲ ମାଡ଼ି ନାଇଁ ହେବାର୍, ସାଇକେଲ ବହୁତ କଡ଼ା ହଉଛେ। ତ ଆମେ ତ ଆଜି ଲଗଭଗ 8-9 କିଲୋମିଟର ଏମିତି ଚାଲିକିରି ବି ଆଇଛୁଁ। ଆଉ ଆମେ ଅଛୁଁ ଏବେ ଯେନ୍ଟା ଏଇଟା ସେ NH 20 ଏ, ଯେନ୍ଟାକି ଘଟଗାଁ କେନ୍ଦୁଝର NH 20ଟା ଏଇଟା। ତ ଆଉ ଇ ଜାଗାରେ ଭାଇ ଆମର ଚାଲିଛେ ରନ୍ଧାବଢ଼ା, ସାଇକେଲ ସୁକଲା ରଖିଦେଇକିରି ଆମର ରନ୍ଧାବଢ଼ା ଚାଲିଛେ। ଭାତ ସରିଗଲାନ, ଡାଲି ବି ହେଇଗଲାନ ଲଗଭଗ, ଆଉ ଟିକେ ପରେ ଆମେ ଖାଇ ଖୁଆ ଦେମା। ତାରପରେ ଟିକେ ରେଷ୍ଟ ନେଇକିନା 3, 3:30 ବଜେ ବାହାରି ପଡ଼ମା।
ତ ଇଟା ହଉଛେ ଗୁଟେ ଆଦିବାସୀ ଗାଁଟେ, ମୁଣ୍ଡା ଗାଁଟେ, ସବୁ ମୁଣ୍ଡା ଫ୍ୟାମିଲି ରହୁଛନ୍ ଏନେ। ବେଶୀ ଘର ତ ନାଇଁନ, 15-20 ଘର ଅଛନ୍। ଆଉ ଏନ ଟୋଟାଲ ମୁଣ୍ଡା ଫ୍ୟାମିଲି ହିଁ ଅଛନ୍। ତ ଏମାନେ ଭାଇ ତ ଆମର ଟିକେ ବୁଝି ବି ନାଇଁ ପାରବାର୍, ମାନେ କଥା ଟିକେ ଇଆଡ଼େ ସିଆଡ଼େ ଲାଗୁଛେ ଆମକୁ। ତ ଆମେ ଏବେ ଖାଇ ଖୁଆ ଦେଇକିରି 2-3 ଘଣ୍ଟା ରେଷ୍ଟ ନେମା, ତାରପରେ 3:30-4 ବଜେ ବାହାରମା। ଦେଖମା କେତେ କିଲୋମିଟର କଭର କରି ହେବା। ଯଦି ରାସ୍ତା ଠିକ୍ ମିଲଲା ତ ଆମେ ଆଉ 45 କିଲୋମିଟର ବି କଭର କରିଦେମୁ। ଆଉ ଯଦି ରାସ୍ତା ଫେର୍ ଏନ୍ତା ଚଢ଼େନ୍ ମିଲଲା ତ ଫେର୍ ଚାଲବାକେ ପଡ଼ବା, ନାଇଁ ହୁଏ କଭର କରି। ଦେଖମା, ଫିର୍ ବି ଟ୍ରାଏ କର୍ମା ଯେ ଆଜି କେନ୍ଦୁଝର କ୍ରସ୍ କରବାର୍ ଲାଗି। ଆଉ ଯଦି ବି କ୍ରସ୍ କରି ନାଇଁ ହେଲା ତ କେନ୍ଦୁଝରରେ ହିଁ ଯେନ ଗୁଟେ ଷ୍ଟପେଜ୍ କର୍ମା। ତ କେନ୍ଦୁଝରରେ ଏମିତି ଆମ ଟାଉନ୍ ଭିତରେ କାମ ବି ଅଛେ ଆମର୍, ତ ଯେନ୍ତା କଲେ ବି କେନ୍ଦୁଝରରେ ଟିକେ ଅଟକିବାର ଅଛେ। ଯେନ୍ ଜାଗାରେ ଥିଲୁ ତ ଗୁଟେ ଗଛ ତଲେ ଥିଲୁ, ତ ଏବେ ସାଙ୍ଗେ ସାଙ୍ଗେ ହଠାତ୍ ବର୍ଷା ପଲେଇ ଆଇଲା। ଆମେ ଥିଲୁ ସେ ଜାଗାରେ, ହେ ଗଛ ତଲେ ଥିଲୁ, ତ ସାଙ୍ଗେ ସାଙ୍ଗେ ବର୍ଷା ପଲେଇ ଆଇଲା ବୋଲି ଇଆଡ଼କେ ପଲେଇ ଆଇଛୁ। ଆଉ ଏବେ ଅଟକିଛୁ ଏଇ ପାନ୍ ଦୁକାନର ସାମ୍ନାରେ, ପାନ୍ ଦୁକାନଟା ବନ୍ଦ ଅଛେ ବୋଲେ ତାର ସାମ୍ନାରେ ଅଟକିଛୁ। ତ ବର୍ଷା ତ ଭାଇ ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁଁ ଆଗକେ ଯଦି ବର୍ଷା ଛାଡ଼ଲା ତ ଆମର ଜର୍ଣ୍ଣି ଫେର୍ ଷ୍ଟାର୍ଟ କର୍ମା, ଯଦି ବର୍ଷା ନାଇଁ ଛାଡ଼ଲା ବୋଲେ ଆଜି ଇ ଜାଗାରେ ନ ରହବାକେ ପଡ଼ବା। ଆଉ ବର୍ଷା ତ ବଢ଼ବାର୍ ଲାଗିଛେ। ଆଉ ପାଗ୍ ଦେଖୁଥିବ ଭାଇ, ପାଗ୍ ବି ପୁରା ମେଘୁଆ କରିଦେଲାନ। ଟ୍ରକ୍ ମାନେ ବି ହିସାବେ ସ୍ପିଡ଼ରେ ଚାଲି ବସଲେନ। ପାଗଟା ପୁରା ଅନ୍ଧାର କରିଦେଲାନ ଭାଇ। ବର୍ଷା ବି ବହୁତ ଜୋର ବଢ଼ି ବସୁଛେ। ତ ଦେଖୁଁ ଆଗକେ କାଣା ହଉଛେ କାଣା ନାଇଁ। ତ ଆମେ ଏବେ ବାହାରି ଯାଇଛୁଁ, ଯେନ୍ ଜାଗାରେ ଆମେ ଥିଲୁ, ହଳଧରପୁରରେ ଥିଲୁ ଆମେ, ସେନୁ ଏବେ ବାହାରି ଯାଇଛୁଁ। ଆମେ ଆଗକେ ଯିମା, ଆମର୍ କେଉଁଝର ରୋଡ଼ରେ ଆମେ ବାହାରି ଯାଇଛୁଁ। ତ ଇନୁ ରହେଲା କେଉଁଝର ଆଉ 37 କିଲୋମିଟର। ତ ଯାଉଁ କେଉଁଝର ଯିମା। ରାସ୍ତା ତ ପୁରା ଘାଟି ହିଁ ଘାଟି ଅଛେ। ତ ଭାଇ, ଯେନ୍ଟା ଦେଖେଇଥିଲି ତମମାନଙ୍କୁ ଟିକେ ଆଗରୁ, ବହୁତ ବର୍ଷା ହଉଥିଲା, ସାଙ୍ଗେ ସାଙ୍ଗେ ଛାଡ଼ିକିରି ପାଗ୍ ଦେଖ ଭାଇ, ପୁରା କ୍ଲିଅର। ଆଉ ରାସ୍ତା ବି ଶୁଖିଗଲା ପୁରା ସାଙ୍ଗେ ସାଙ୍ଗେ। ତ ଇଆଡ଼େ ମୌସମ କେତେ ଜଲ୍ଦି ବଦଲୁଛେ, କାଣା ହଉଛେ, କିଛି ଜନା ନାଇଁ ପଡ଼ବାର୍ ଭାଇ, ପୁରା ଦିମାଗ ଖରାପ ହେ। ଆଉ ଦେଖିପାରୁଥିବ ରାସ୍ତା ଏନ୍ତା କିଛି ଅଛେ, ପୁରା ଚଢ଼େନ୍ ଚଢ଼େନ୍, ଆଉ ଭ୍ୟୁ ବି ମସ୍ତ ଅଛେ ପୁରା। ତ ଆମେ ଥିଲୁ ହଳଧରପୁରରେ, ଏଇଟା ହଉଛେ ସେ ଗାଁ ରାସ୍ତାଟା। ଆଉ ତାର ପଛ ଆଡ଼ୁ ବାହାରି ପଡ଼ଲୁ ବର୍ଷା ହେଲା ବୋଲି। ଆମେ ପହଞ୍ଚି ଯାଇଛୁ ଏବେ କେଉଁଝରରୁ ଜଷ୍ଟ ହେଇ 12-13 କିଲୋମିଟର ପଛେ ଟିକେ ରହିଗଲୁ। ସେଥିରେ ବି ଗୋଟେ କାରଣ ଅଛି ଆମେ ଷ୍ଟପେଜ ମାରବାର। ତ ଆଜି ରହବାଟା ତ ରହମୁ ଆମେ ଏଇ ପେଟ୍ରୋଲ ପମ୍ପରେ, ମୋର ପଛଆଡ଼େ ଯେନ୍ଟା ଅଛେ ଆପଣ ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ଆମେ ଆସିଲୁ, ଆକ୍ଚୁଆଲି ଜାଗାରେ ଆମର ଷ୍ଟପେଜ କରବାର ନାଇଁ ଥାଇ। ତ ଆମେ ଆସିଲୁ, ପହଞ୍ଚିଲୁ, ପାନି ପୁନା ପିଉଥିଲୁ। ତ ତାରପରେ ଭାବଲୁ ଯେ ଆଉ ଆଗକେ ନାଇଁ ଯାଇକିନା ଏଇ ଜାଗାରେ ଷ୍ଟପେଜ ମାରମୁ। ତ ତାରପରେ ହେ ଜଣେ ଷ୍ଟାଫକୁ କହିଲୁ, ତ ସେ ମନା କରୁଥିଲେ। ତାରପରେ କହିଲେ ଯାଇକିନା ଆମର ଓନର୍ ଅଛନ୍ ଭିତରେ, ତାଙ୍କର ସାଙ୍ଗେ କଥା ହବ ବୋଲି। ଯାଇକି ତାଙ୍କର ସାଙ୍ଗେ କଥା ହେଲୁ ବୋଲେ ସେ କହିଲେ କିଛି ଅସୁବିଧା ନାହିଁ, ତୁମେ ରହିପାରବ ଏ ଜାଗାରେ, ଆଉ ତୁମର ଖାନା ବାନା ବି ଯେନ୍ଟା ହେବା ଆଜି ଆମର ଆଡ଼ୁ ବୋଲି ସେ ନିଜେ କହିଲେ। ଆମକୁ ଖାନା ବନାବାକେ ବି ନିଜେ ମନା କଲେ। ତ ଖାନା ବି ସେମାନେ ଭାଇ ନିଜେ ବନେଇକି ଦେବେ ଆଜି, ଏନ୍ତା ନାଇଁ କି ବାହାରୁ କେନ୍ସି ହୋଟେଲରୁ ଆନିକିନା ଦେବେ। ସେ କହିଲେ ନିଜେ ପୁରା ବନେଇକିନା ଦେମା, ଭଲସେ ଖାଇବାକେ ଦେମା ଆଜି, ଆଉ ଭଲସେ ତାଙ୍କର ଶୋଇବାର ବ୍ୟବସ୍ଥା ବି ଭଲସେ କରବ ବୋଲି କହିଦେଲେ ତାଙ୍କ ଷ୍ଟାଫ୍ ମାନଙ୍କୁ। ତ ସେ ଭାଇମାନେ ବି ଆମକୁ ଠିକ୍ ଅଛେ ବୋଲିକିନା ଆମକୁ ଧରିକି ଆଇଲେ। ଆଉ ଆମକୁ ଦେଖ ଭାଇ, ହେଇ ଯେନ୍ ଘରଟା ଅଛେ, ଇନେ ତାଙ୍କର ଷ୍ଟାଫ୍ ମାନେ ରହେସନ୍, ହେଲା। ତ ଇ ଜାଗାରେ ଆମକୁ ଶୋଇବାର୍ ଲାଗି ଦେଇଛନ୍, ଦୁଇଟା ବେଡ୍ ଦେଇଛନ୍ ଆଉ ଦୁଇଟା ଗଦା ଦେଇଛନ୍। ତ ଏଇ ଜାଗାରେ ନା ଆଜି ଆମେ ଷ୍ଟପେଜ ମାରମୁ, ଆଉ ଫିର୍ କାଲି ସକାଲୁ ଇ ଜାଗାରୁ ଆମେ ବାହାରି ପଡ଼ମୁ। ତ ଏଇ ପେଟ୍ରୋଲ ପମ୍ପରୁ ଯେ ଓନର୍ ଅଛନ୍, ସେ ଭାଇ ପୁରା ବହୁତ ସାଫ ଦିଲର ଲୋକଟା, ଯିଏକି ଆମକୁ ଏତ୍କି ହେଲ୍ପ କଲେ। ଏଇଟା ତ କହିଦେଲେ ନାଇଁ ବନାବ ଟୋଟାଲି ଖାନା ତୁମେ। ଆମେ ଯେନ୍ତା କହିଲୁ କି ଆମେ ନିଜେ ଖାନା ବନାବୁ ବୋଲି, ସେ ସାଙ୍ଗେ ସାଙ୍ଗେ ମନା କରିଦେଲେ। ତ ଆସିକିନା ଆମେ ଏଇ ଜାଗାରେ ରହିଯାଇଛୁ। ତ ମୋର୍ କପଡ଼ା କପଡ଼ି ବି ଟିକେ ଭାଇ ମଇଲା ହେଇଯାଇଥିଲା ନ, କଚରା ହେଇଯାଇଥିଲା ନ, ତିନି ଚାରି ଖଣ୍ଡ ସାର୍ଟ ଖରାପ ହେଇଥିଲା ନ, ପ୍ୟାଣ୍ଟ ମାନେ ବି ଖରାପ ହେଇଥିଲା ନ। ତ ଗଲି ମୁଇଁ କପଡ଼ା ସଫା କରିଦେଲି, ଆନିକିନା ଶୁଖେଇ ଦେଇଛେଁ, ଦେଖୁଥିବ ଶୁଖୁଛେ ମୋର୍ କପଡ଼ା। ଆଉ ଆଜି ଆମର୍ ଷ୍ଟପେଜ ମାରବାର ରିଜନ୍ ରହେଲା, ଷ୍ଟପେଜ ମାରବାର ଆମର୍ ରିଜନ୍ ରହେଲା, ଚିକୁ ଭାଇର ଆମର୍ ଦେହ ଟିକେ ଖରାପ ହେଇଗଲା। ଚିକୁ ଭାଇ ବୋଇଲେ ମୁଇଁ ଭାଇ ଆଜି ନାଇଁ ପାରେ, ଆଉ ଆଜି ନ ଇନ ଷ୍ଟପେଜ କରୁଁ, ଆଉ କାଲି ସକାଲେ ଫିର୍ ବାହାରମା, ମତେ ରେଷ୍ଟ ଦରକାର, ମୁଇଁ ରେଷ୍ଟ ନାଇଁ ହେଲେ ନାଇଁ ପାରେ ବୋଲି। ତ ଆଜି ଇନ ଯେନ୍ତା କଲେ ବି ଆମକୁ ରହବାକେ ପଡ଼ଲା। ତ ଚିକୁ ଭାଇ ଏବେ ବସିଛନ୍ ସେନେ, ତାଙ୍କର୍ ମନ ବହୁତ ଖରାପ, ଆଉ ଦେହ ବି ଟିକେ ଖରାପ ଅଛେ। ଖରାପ ବୋଲେ ହେନ୍ତା ବେଶୀ ତ ଖରାପ ନାଇଁ, ମାଇନର୍ ଏ, ବାକି ସାଇକେଲଟା ଆଉ ଚଲେଇ ନାଇଁ ପାରେ ବେଲେ, ବିଲକୁଲ ନାଇଁ ପାରେ ବେଲେ। କାଏଁ କି ଆଜିର ଯେନ୍ଟା ବି ହେଇଛେ, ଆମର ଯେତ୍କି ବି ସାଇକ୍ଲିଂ ହେଇଛେ, ଟୋଟାଲ୍ ତ ଆମେ କରିଦେଇଛୁଁ 60-65 କିଲୋମିଟର ପାଖାପାଖି କଭର୍ କରିଦେଇଛୁ ଆଜି। ତ ହେତ୍କି କମ୍ କଭର୍ କରବାର୍ ରିଜନ୍ ହେଲା ଭାଇ ଯେ ଯେନ୍ଟା ଅଛେ ଆମର ଘଟଗାଁ ତାରିଣୀରୁ କେଉଁଝର ତକ୍ ଯେନ୍ ରାସ୍ତା ଅଛେ, ଟୋଟାଲ୍ ପୁରା ଭାଇ ପୁରା ଚଢ଼େନ୍ ଅଛେ, ହେଲା। ବିଲକୁଲ ବି ଟିକେ କେନ୍ସି ଜାଗାନୁ ପ୍ଲେନ୍ ରୋଡ଼ ନାଇଁନ, ଟୋଟାଲ୍ ପୁରା ଚଢ଼େନ୍ ଅଛେ। ଆଉ ସେ ଚଢ଼େନ୍ ବି ହେନ୍ତା ନାଇଁ ଭାଇ, ପୁରା 90 ଡିଗ୍ରୀ ହେଇକିନା ଅଛେ ଚଢ଼େନ୍। ତ କେତେ ଜାଗାରେ ଆମକୁ ଚାଲବାକେ ବି ପଡ଼ିଛେ। ଆମେ 10ରୁ 12 କିଲୋମିଟର ତ ଆଜି ଚାଲିଛୁ ବି ଏମିତି, ହେଲା। ଆଉ ଚଢ଼େନ୍ ବେଲେ ଦେଖ ଭାଇ, ଏନ୍ତା ଚଢ଼େନ୍ ମାନେ ପୁରା ଇ ତଲ ଆଡ଼ୁ ଦେଖିପାରୁଥିବ ପୁରା କେତେ ଚଢ଼େନ୍ ଅଛେ। ତ ଏନ୍ତା ଚଢ଼େନ୍ ମାନେ ଆଜି ଟୋଟାଲ୍ ଚଢ଼େଇକି ଆସିଲା ବେଲକେ ଆମର ହାଲତ ଖରାପ ହେଇଯାଇଛେ ଭାଇ। ତ ସେଇଥିଲାଗି ବୋଲି ଚିକୁ ଭାଇର ଦେହ ବି ଖରାପ ହେଇଗଲା। ସେ ଆଜି ଇନୁ ରହେମା ବୋଲି ସାଙ୍ଗେ ସାଙ୍ଗେ କହିଦେଲେ, ମୁଇଁ ଆଉ ନାଇଁ ପାରେ ବୋଲି ସେ ବସି ପକାଲେ ଗୋଟେ ଜାଗାରେ। ତାଙ୍କୁ ଫେର୍ ଜବରଦସ୍ତି କରିକିନା ମୁଁ ଦେଖିଲି ପେଟ୍ରୋଲ ପମ୍ପ ନିୟରେଷ୍ଟ, ସେ ଜାଗାରେ ରହେମୁ ବୋଲି ଆସିଥିଲୁ। ଆଉ ପହଲା ତ ମନା କଲେ, ଫେର୍ ସାଙ୍ଗେ ସାଙ୍ଗେ ହଁ କହିଲେ। ତ ଆଜି ରାତିରେ ତାଙ୍କର ଆଡ଼ୁ ଖାନା ପିନା ସବୁ ହେବା, ଆଉ ଶୋଇବାରଟା ବି ତାଙ୍କର ଆଡ଼ୁ ରହେଲା। ତ ଏଇ ଜାଗାରେ ଆଜି ଶୋଇମୁ ଆଉ ଫିର୍ ସକାଳୁ ବାହାରମୁ ଆମର ଟୁର୍ରେ। ତ ଭାଇ, ଯେନ୍ଟା ବି ହେଇଛେ, ଚିକୁ ଭାଇର ଦେହଟା ଜଲ୍ଦି ଭଲ୍ ହେଇଯାଉ, ଭଗବାନଙ୍କୁ ମୁଁ ଡାକୁଛେ। ଆଉ ଯେହେତୁ ଆମେ ଭଗବାନ ଶ୍ରୀରାମଚନ୍ଦ୍ରନକେ ଯାଉଛୁଁ, ତାଙ୍କର ଦର୍ଶନ କରବାର୍ ଲାଗି ଯାଉଛୁ, ତାଙ୍କର ଜନ୍ମଭୂମିକେ ଯାଉଛୁଁ, ତ ଭଗବାନ ବି ଆମକୁ ସାଥ ଦଉନ୍ ଆଉ ଚିକୁ ଭାଇର ଦେହଟା ବି ଜଲ୍ଦି ଠିକ୍ ହେଇଯାଉ, ଆଉ ଆମେ ଯେନ୍ତା ଆମର ସଫରଟାକେ ଜଲ୍ଦି ପୁରା କରିପାରମୁ, ଆମର ଯାତ୍ରା, ସାଇକେଲ ଯାତ୍ରାକେ ପୁରା କରିପାରମୁ। ଆଉ ଆମେ ତ ଭାବୁଛୁଁ ଏବେ ଅଯୋଧ୍ୟା ଖାଲି ଯିମୁ ବୋଲି। ସେନୁ ଫିର୍ ଭାଇ ଅଲଗା ପ୍ଲାନିଂ ବି ହେବା। ଏଟା ନୁହେଁ କି ଖାଲି ଅଯୋଧ୍ୟା ଯାଇକିନା ପଲେଇ ଆସ୍ମା, ଏନ୍ତା ନାଇଁ। ଆମେ ଯିମା ଅଯୋଧ୍ୟା, ଅଯୋଧ୍ୟାରୁ ତାରପରେ ଆଉ ବି ଆଗକେ ବୁଲମା। ଖାଲି ଦେହ ପା ଟିକେ ଠିକ୍ ରହିବା କଥା, ଆଉ ସେଟାକେ ଆମକୁ ନିଜେ ମ୍ୟାନେଜ୍ କରିବା ପଡ଼ବା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ରାତି ଦେଖମା ଖାନା ବାନା କେନ୍ତା ହଉଛେ ଆଉ କେନ ଶୁଇମା କାଣା, ତାରପରେ ଆମର ଭିଡ଼ିଓରେ ଏଣ୍ଡ କର୍ମା। ତ ଯେନ୍ମାନେ ବି ଭାଇ ନୂଆ ନୂଆ ଆସୁଛ, ଭିଡ଼ିଓ ଦେଖୁଛ, ଆମର ଚ୍ୟାନେଲ୍କେ ନୂଆ କରି ଆସୁଛ, ସେମାନଙ୍କୁ ଭାଇ ଗୁଟେ କଥା କହେମି ଯେ ଆମର ଚ୍ୟାନେଲ୍ ଯେନ୍ଟା ବି ଭିଡ଼ିଓ ଦେଖୁଛ, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ସାଙ୍ଗେ ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଯେନ୍ ଅଛେ, ତାକେ ଦବେଇ ଦିଅ, ଯେନ୍ଟା କି ଆମର ଯେନ୍ସି ବି ଭିଡ଼ିଓ ପୋଷ୍ଟ ହେଲା, ସେ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କର ନିକେ ପହଞ୍ଚିବା ଆଉ ଆମର ସବୁ ଅପଡ଼େଟ୍ ଆପଣ ପାଇପାରିବେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥ। ଆଉ ଟିକେ ଭାଇ, ବେଶୀ ନାଇଁ, କଣ୍ଟିନ୍ୟୁ ରହ ମାନେ ଏନ୍ତା ନାଇଁ କି ଆଉ ଅଧା ଘଣ୍ଟାର ଭିଡ଼ିଓ ହେ, ଟିକେ କଣ୍ଟିନ୍ୟୁ ରହ, ଦେଖମା, ତାରପରେ ଖାନା ପିନା କରିଦେମା ଆଉ ଶୁଇମା ଭାଇ। ଚିକୁ ଭାଇର ଦେହଟା ଜଲ୍ଦି ଭଲ ହେଇଯାଉ। ତ ଜୟ ଶ୍ରୀରାମ, ଜୟ ମହାକାଲ, ଜୟ ମା ସମଲେଇ। ଭାଇ, ଏବେ ଆମର ଖାନା ପିନା ସରିଯାଇଛେ। ଯେନ୍ ଜାଗାରେ ଆମେ ଥିଲୁ, ଆମେ ଯେନ୍ ଅଛୁ ପେଟ୍ରୋଲ ପମ୍ପରେ, ସେ ଜାଗାରେ ଭାଇମାନେ ଯେନ୍ ଅଛନ୍, ଆମକୁ ଫୁଲ୍ ସପୋର୍ଟ ଦେଲେ ଭାଇ। ଆଉ ଆମର ଯେନ୍ଟା ଖାନା ପିନା ବନେଇଥିଲେ, ସେ ଭାଇ ବନେଇଥିଲେ ଭାତ, ଡାଲି ଆଉ ଆଲୁ ପୋଟଳ ତରକାରୀ ବନେଇଥିଲେ। ତ ବହୁତ ଦିନ ପରେ ଏଇଟା ଘରେ ଖାଇଲା ଲେଖା ଲାଗଲା ଭାଇ। ଆଉ ଏମାନଙ୍କର ସପୋର୍ଟ, ଏତ୍କି ପ୍ୟାର ଦେଖିକିନା ମାନେ ବହୁତ ଖୁସ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ତ ଆମର ଶୋଇବାର୍ ଲାଗି ବି ବହୁତ ବଢ଼ିଆ ବ୍ୟବସ୍ଥା କରିଦେଇଛନ୍। ତ ଇଆଡ଼େ ଖଟ ଦେଇଛନ୍, ତାରପରେ ଗଦା ଗୋଟେ ଗୋଟେ ଦେଇଛନ୍, କମ୍ବଳ ଗୋଟେ ଗୋଟେ ଦେଇଛନ୍। ତ ଚିକୁ ଭାଇ ତ ଆମର ପୁରା ଶୋଇ ବି ପଡ଼ଲେନ। ଆଉ ଭାଇ ତ ନିଜେ ରନ୍ଧାବଢ଼ା କରିଥିଲେ। ଭାଇ, ଟିକେ ହାଇ କରିଦିଅ।
ହାଏ।
ତ ଭାଇ ନିଜେ ରନ୍ଧାବଢ଼ା କରିଥିଲେ, ସେ ଆମକୁ ଦେଲେ ଖାଇବାକେ, ନିଜେ ହାତ ପରସିକିନା ଦେଇଛନ୍। ବଢ଼ିଆ, ବହୁତ ବଢ଼ିଆ ଲାଗଲା ଭାଇ ଖାନା ପିନା କରିକିନା। ଆଉ ଭାଇ, ଆପଣଙ୍କ ମାଲିକଙ୍କ ନାଁଟା କ'ଣ ଟିକେ କହିବେ?
ମାଲିକ ନା?
ହଁ।
ଶଙ୍କର୍ଷଣ ବେହେରା।
ଶଙ୍କର୍ଷଣ ବେହେରା। ଆଉ ଶଙ୍କର୍ଷଣ ବେହେରା ସାର୍, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣ ସମସ୍ତଙ୍କୁ ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେମିତି ଆଗକୁ ଆପଣମାନଙ୍କର କିଛି ଅସୁବିଧା ନ ହୁଏ। ଭାଇ, ଧନ୍ୟବାଦ ଏତିକି ସହଯୋଗ କରିଥିବାରୁ। ଚାଲ ଭାଇ, ଏବେ ଶୁଇମା। ସକାଳୁ ଉଠିକିନା ଫେର୍ ଆମର ବାହାରବାର ଅଛେ। ଜଲ୍ଦି ବାହାରମା ବୋଲେ ଫେର୍ ଆଗକେ ଆମକୁ କଭର କରବାର ଅଛି, ଜଲ୍ଦି ଜଲ୍ଦି ଆମର ଟ୍ରିପ୍ କମ୍ପ୍ଲିଟ୍ କରବାର ଅଛି ଭାଇ। ଚାଲ, ଗୁଡ୍ ନାଇଟ୍।